I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ RI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସ ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଆମର କ'ଣ କହିଲା? If rectangle a quadrilateral 50 cm, 75 cm, 80 cm, then find the rectangle, ରେକ୍ଟାଙ୍ଗେଲକୁ ମୁଁ ଚିହ୍ନ ଦେଇଦେଇଛି, ଲେଖିନି, ଅଫ୍ the କ୍ୱାଡ୍ରିଲେଟରାଲ। କ'ଣ କହିଲା ନା ଗୋଟେ ଆମ ରେକ୍ଟାଙ୍ଗେଲ ମାନେ ଗୋଟେ ଚତୁର୍ଭୁଜର ତିନୋଟି କୋଣର ପରିମାଣ ଦେଇଦେଲା 50 cm, 75 cm, 80 cm। ତାହେଲେ ଅନ୍ୟ କୋଣଟି କେତେ ବାହାର କରିବା। Given that rectangle of the quadrilateral equal to ଆମର ବାହୁ ଗୁଡ଼ିକ ଦେଇଦେଲା ଆମର 50 cm, 75 cm ଆଉ 80 cm। ତାହେଲେ ଅଫ୍ ଏ ଆମର କ୍ୱାଡ୍ରିଲେଟରାଲ is ଆମର କେତେ ନା ଆମର ତିନି କୋଣର ସମାହାର କେତେ? 360 ଡିଗ୍ରୀ ତିନି କୋଣର ସମାହାର। The remaining angle equal to 360 minus 50 plus 75 plus 80। ଆକୁ ସମସ୍ତଙ୍କୁ ମିଶାଇ ଦେଲେ ଆମର କେତେ ହେବ? 360 ମାଇନସ୍ 250 ଇକ୍ୱାଲ୍ ଟୁ 155 ଆନ୍ସର୍। ଏଇ କୋଣଟି ହେଇଗଲା 155। ନେକ୍ସଟ କ୍ୱେଶ୍ଚନ୍, ଆମକୁ କ୍ୱେଶ୍ଚନ୍ କ'ଣ କହିଲା? The length of rectangle is 8 cm। ମୁଁ ଲେନ୍ଥକୁ ଏଲ୍ ଲେଖିଛି, ରେକ୍ଟାଙ୍ଗେଲକୁ R, and the width is 5 cm. Length is greater by 2 cm. What should the width by so that new rectangle is the same? ଆମର AR is first now. ତାହେଲେ ଏଠି କ'ଣ କହିଲା? ମାନେ ଗୋଟେ ରେକ୍ଟାଙ୍ଗେଲର ଆମର ଗୋଟେ ଦେଇଦେଲା ଆମର 8 cm ଲମ୍ବ, ପ୍ରସ୍ଥ ଆମର ଦେଇଦେଲା 5 cm। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଦେଇଦେଲା। ତାହେଲେ ଯଦି ଦୈର୍ଘ୍ୟ 2 ବଢ଼ୁଛି, ଯଦି ଆରଟା ଆମର ଦୈର୍ଘ୍ୟଟା 2 ବଢ଼ିଯାଉଛି, ତେବେ ପ୍ରସ୍ଥ କେତେ ହେଲେ ଆଗ କ୍ଷେତ୍ରଫଳର AR ଯେତେ ହେବ, ନୂଆ କ୍ଷେତ୍ରଫଳ ସେତିକି ହେବ, ନୂଆର ସେତିକି ହେବ। ତ given that length equal to ଆମର 8 cm, breadth equal to ଆମର 5 cm, ତାହେଲେ ଆମର ଚତୁର୍ଭୁଜର ରେକ୍ଟାଙ୍ଗେଲର AR equal to ଆମେ ଜାଣିଛୁ L into B, length into B base।
ତ ଏଠି ଆମର ଲେନ୍ଥ କେତେ? 8 into breadth 5 equal to 40 cm। AR ଆମେ ପାଇଲୁ 40 cm। If the length of new rectangle, new rectangle length equal to, ଆମେ ଜାଣିଛୁ କ'ଣ ଲେନ୍ଥ, ସରି, ଲେନ୍ଥ AR ବାହାର କଲୁ ଆମେ 40 cm। ଏବେ ଦେଖିବା ଲେନ୍ଥ ଆମର L plus breadth। ତ ଲେନ୍ଥ ଆମର 8 ପ୍ଲସ୍ ବ୍ରେଥ୍ ଆମର 2, 2 ବଢ଼ିଲା, ଆମର 10 ହେଇଥିଲା ଏଠି, ହେଲା 10 ହେଇଥିଲା। ତ ଲେନ୍ଥ ଇଣ୍ଟୁ ବ୍ରେଥ୍ ଆମର AR new rectangle ଆମର 10, ସରି, ଏଇଟା ହେଉଛି ଆମର ନ୍ୟୁ ରେକ୍ଟାଙ୍ଗେଲ। ତାହେଲେ AR equal to L into B, length into base equal to 10 into B, breadth। ତ ଆମର B breadth equal to 40 by 10 କାଟିଲେ ଆମର 4 cm। Breadth ପାଇଲୁ ଆମେ 4 cm। The new width of the rectangle is 4 cm. Answer. Next question. ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା, କ୍ୱେଶ୍ଚନ୍ କହିଲା let one side and a diagonal of a rectangle be 6 cm and 10 cm ଆମର respectively, then find the area of rectangle। ଆମର ତ ଡାଇଗୋନାଲ ଦେଇଦେଲା, କର୍ଣ୍ଣ ଦେଇଦେଲା 10 cm ଆଉ ଦୈର୍ଘ୍ୟ ଦେଇଦେଲା 8 cm, ପ୍ରସ୍ଥ ଦେଇଦେଲା 6 cm। ତାହେଲେ ତାର AR ବାହାର କରିବା। Given that answer, given that of the side, ଆମର ସାଇଡ୍ସ ଆମର କେତେ ଦେଲା? 6 cm ଆଉ ଆମର ସରି, ହଁ, 6 cm sides ଦେଲା ଏଇଟା ବାହାର, ଆଉ ଆମର ଡାଇଗୋନାଲ ଦେଲା 10 cm କର୍ଣ୍ଣ। ତାହେଲେ ଏନାଦର ସାଇଡ୍ ମାନେ ଆମକୁ ପ୍ରସ୍ଥ ଦେଇଛି, ଆମେ ଦୈର୍ଘ୍ୟ ବାହାର କରିବା, 8 cm ଆମେ ବାହାର କରିବା, ସରି। ତ କ'ଣ କରିବା? ସାଇଡ୍ସ ଇକ୍ୱାଲ୍ ଟୁ ଆମେ କ'ଣ କରିବା? 10 ର ସ୍କୋୟାର ମାଇନସ୍ 6 ର ସ୍କୋୟାର। 10 ର ସ୍କୋୟାର କେତେ? 100। 6 ର ସ୍କୋୟାର 36। ତାହେଲେ ଆମର 100ରୁ 36 ଗଲେ 64। 64ର ରୁଟ୍ କେତେ? 8। 8। ଲେନ୍ଥ ଆମର ହେଇଗଲା 8 cm। 8 cm ଆମର କି ଲେନ୍ଥ। ତାହେଲେ ଆମେ rectangle AR equal to length into breadth, 8 into breadth କେତେ? 6, 848, 48 cm। AR equal to 48 cm। ଆମେ ଲେନ୍ଥ ପାଇଗଲୁ 8 cm। Next question. Next question କ'ଣ କହିଲା ନା, find the AR and perimeter of rectangle L equal to length equal to 12 cm, breadth equal to 10 cm। ତ ଗୋଟେ ଚତୁର୍ଭୁଜର ଆମର ଲେନ୍ଥ ଦେଇଦେଲା 12 cm, ଦୈର୍ଘ୍ୟ ପ୍ରସ୍ଥ ଦେଇଦେଲା 10 cm, ତାହେଲେ ତାର ପେରିମିଟର ଆଉ AR କେତେ? ତ ରେକ୍ଟାଙ୍ଗେଲର ଆମର AR equal to ଆମେ କ'ଣ ଜାଣିଛୁ? Length into breadth. Length ଆମର କେତେ ଦେଇଦେଇଛି? 12 into 10। 12 ଦଶା କେତେ?
120। ଏ କ'ଣ ବାହାରିଗଲା? ଏଆର୍। ଏବେ ବାହାର କରିବା କ'ଣ? Perimeter. Perimeter equal to 2L plus breadth, length plus breadth. ଆମର 2 ଇଣ୍ଟୁ 12 ପ୍ଲସ୍ 10, ଆମର 2 ଇଣ୍ଟୁ 12 ଦଶା, ସରି, 12କୁ 10ରେ ମିଶାଇଲେ ଆମର କେତେ ହେବ? 22। 22 ଦୁଣେ 44। ତାହେଲେ ଆମେ ଏଆର୍ ପାଇଗଲୁ 120 ଆଉ ପେରିମିଟର ପାଇଗଲୁ 44। ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏ ଫିଲ୍ଡ ତାର ratio 2:3, the area of the field 1:5 hectare, field length the breadth। କ'ଣ କହିଲା ନା ଏକ ଆୟତକୃତି ପଡ଼ିଆର ତାର ଦୈର୍ଘ୍ୟ ଦେଇଦେଲା, ଦୈର୍ଘ୍ୟ ପ୍ରସ୍ଥ ଆମକୁ 2:3ରେ ଅଛନ୍ତି, ତାହେଲେ ତାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ କହିଲା। ତାହେଲେ ଆମର ଚତୁର୍ଭୁଜର ଲେନ୍ଥ ଇକ୍ୱାଲ୍ ଟୁ ଆମର 3x ଧରିବା, breadth equal to 2x। ତାହେଲେ but given that a area equal to 1.5 hectare, ତାହେଲେ ଆମେ ଜାଣୁ 1 ହେକ୍ଟର ଯେ 10,000 ବର୍ଗ କିଲୋମିଟର। ତେଣୁକରି ଆମେ କ'ଣ କରିବା? 1.5 ଇଣ୍ଟୁ 10,000 ମିଟର ସ୍କୋୟାର। ତାହେଲେ କେତେ ହେବ? ୟାକୁ ଏଥିରେ ଗୁଣିଲେ 15,000 ମିଟର ସ୍କୋୟାର। ତାହେଲେ 2x into 3x, 2x into 3x equal to ଆମର 15,000 metre square. 2x into 3x ଆମର 6x equal to 15,000 metre square. ତାହେଲେ x square equal to 2500। କିପରି 2500 ହେଲା ନା ଆମର 15,000 ବାଇ 6 କାଟିଲେ 2500। ତାହେଲେ x equal to 2500ର ବର୍ଗ ଇକ୍ୱାଲ୍ ଟୁ 50। ଆନ୍ସର୍ ନା, ଆନ୍ସର୍ ହେଇନି। ତାପରେ ସୋ ଦି ଆମର ତଳକୁ ଦେଖାଯିବ ନା, ତଳକୁ ଦେଖାଯିବନି, ତେଣୁକରି ଉପରେ ମୁଁ ଲେଖୁଛି ଲିଭେଇକି। The length of ଆମର ଲେନ୍ଥ ଅଫ୍ ଆମର ରେକ୍ଟାଙ୍ଗେଲର length equal to 3x, x ପାଇଲୁ ଆମେ 50, ତ 3x equal to 3 into 50 equal to ଆମର କେତେ? 150 ମିଟର। ଲେନ୍ଥ ପାଇଲୁ 150 ମିଟର। ଆଉ ବ୍ରେଥ୍, ରେକ୍ଟାଙ୍ଗେଲର ବ୍ରେଥ୍ ଇକ୍ୱାଲ୍ ଟୁ ଆମର 2x, 2 into x କେତେ ପାଇଛୁ? 50, 50 ଦୁଣେ 100। ଲେନ୍ଥ ପାଇଗଲୁ ଆମର 150, ବ୍ରେଥ୍ ପାଇଗଲୁ 100। ଆନ୍ସର୍। ନେକ୍ସଟ ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା ଆମର find the area and perimeter of the square Having side is ଆମର 6 cm। ଗୋଟେ ବର୍ଗଚିତ୍ରର ସାଇଡ୍, ଗୋଟେ ବାହୁ ଦେଇଦେଲା 6 cm, ତାହେଲେ ତାର ପେରିମିଟର ଆଉ ଏଆର୍ ବାହାର କରିବା। ତାହେଲେ given length of the sides equal to 6 cm, ତ ଆମର ବର୍ଗଚିତ୍ରର ପେରିମିଟର ଇକ୍ୱାଲ୍ ଟୁ ସୂତ୍ର 4 into L, 4 into length। ତାହେଲେ 4 ଇଣ୍ଟୁ ଲେନ୍ଥ କେତେ ଦେଇଛି ଆମକୁ? 6 cm, 600 6 4 24 cm। ତାହେଲେ ପେରିମିଟର ଆମେ ପାଇଗଲୁ 24 cm। ଆଉ ଆମର ବର୍ଗଚିତ୍ରର AR equal to L square, length ଦେଇଦେଲା ଆମର 6, 6ର ସ୍କୋୟାର 636 cm। Answer perimeter ବାହାରିଗଲା 24 cm ଆଉ ଏଆର୍ ବାହାରିଗଲା 36 cm। ଆପଣମାନେ ସୂତ୍ର ଗୁଡ଼ିକ ମନେ ରଖିବେ, ହେଲେ ଶୀଘ୍ର କରିପାରିବେ। ନେକ୍ସଟ ଆମକୁ କ୍ୱେଶ୍ଚନ୍ କ'ଣ କହିଲା ନା, find the perimeter of the square whose AR is 100 cm। ମାନେ ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳ 100 cm ହେଲେ ପେରିମିଟର କେତେ, ତାର ପରିସୀମା କେତେ? ଆନ୍ସର୍, ବର୍ଗଚିତ୍ରର ଏଆର୍ ଇକ୍ୱାଲ୍ ଟୁ 100 cm ଦେଇଦେଲା। ଏଆର୍ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛୁ? A square, A square equal to 100 cm। ତାହେଲେ ତାର ଗୋଟେ ବାହୁ ପ୍ରଥମେ ବାହାର କରିବା, ତାପରେ ଯାଇକି ଆମେ ପରିସୀମା ବାହାର କରିପାରିବା। ତ ଏକ ବାହୁ ମାନେ ଏ ଇକ୍ୱାଲ୍ ଟୁ 100ର ରୁଟ୍ ଇକ୍ୱାଲ୍ ଟୁ ଆମେ 10 ପାଇଲୁ। ଯଦି ଏ ସ୍କୋୟାର ଇକ୍ୱାଲ୍ ଟୁ 100, ଏ ଇକ୍ୱାଲ୍ ଟୁ 100ର ରୁଟ୍ ଇକ୍ୱାଲ୍ ଟୁ 10, ଏ ଇକ୍ୱାଲ୍ ଟୁ 10 ପାଇଗଲୁ ଆମେ। ତାପରେ ବର୍ଗଚିତ୍ରର ଆମର perimeter equal to 4 into A, ତାହେଲେ 4 ଇଣ୍ଟୁ 10, 10 6 40 cm answer. ତାହେଲେ ଆମେ ପେରିମିଟର ଇକ୍ୱାଲ୍ ଟୁ 40 cm ପାଇଲୁ। ନେକ୍ସଟ, ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।